ଅନ୍ୟାନ୍ୟ ଖବରକୁ ଆସିବା। ବ୍ରହ୍ମ ବିଭ୍ରାଟ ମାମଲାରେ ୬ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦୋଷୀ ସାବ୍ୟସ୍ତ କରିବା ପରେ ସେବାୟତଙ୍କ ଭିତରେ ବଢୁଛି ଅସନ୍ତୋଷ। ଦୋଷୀ ସେବାୟତମାନେ ପ୍ରଶାସନ ଉପରେ ପାଲଟା ଦୋଷ ଲଦିଛନ୍ତି। ସେପଟେ ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ବ୍ରହ୍ମ ସଂସ୍ଥାପନରେ ବିଭ୍ରାଟ ଯିଏ କରିଛି ମହାପ୍ରଭୁ ତାକୁ ଦଣ୍ଡ ଦେବେ ନିଶ୍ଚୟ, ଯାହା ଏବେ ଘଟୁଛି। କିନ୍ତୁ ଏଥିରେ ପ୍ରଶାସନ ଡାହାଣୀ ହୋଇ ଲାଗୁଛି ଆଉ ଗୁଣିଆ ହୋଇ ଛଡ଼ାଉଛି।
ମହାରଣାଙ୍କ ପୋଲାଦାରୁ ଅଭିଯୋଗ, ଦଇତାପତିଙ୍କ ବ୍ରହ୍ମ ଦର୍ଶନ ସ୍ୱୀକାରୋକ୍ତି। ଆଉ ଏବେ ୬ ଜଣଙ୍କୁ ପ୍ରଶାସନର ଦୋଷୀ ସାବ୍ୟସ୍ତ। ଏସବୁକୁ ନେଇ ବ୍ରହ୍ମ ବିଭ୍ରାଟ ମାମଲା ଆହୁରି ଜଟିଳ ହେବାରେ ଲାଗିଛି। ବ୍ରହ୍ମ ବିଭ୍ରାଟର ପ୍ରାୟ 3.5 ବର୍ଷ ପରେ ଆକ୍ସନ ମୋଡକୁ ଓହ୍ଲାଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ରହ୍ମ ଦର୍ଶନର ଆରୋପ ଲଗାଇଛି ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଓ ଅନ୍ୟ ୫ ଜଣଙ୍କ ବିରୋଧରେ। ସେମାନେ ହେଲେ ବରିଷ୍ଠ ସେବାୟତ କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର। ଶ୍ରୀମନ୍ଦିର ପକ୍ଷରୁ ଜାରି ନୋଟିସରେ କୁହାଯାଇଛି, ଅଣସର ପିଣ୍ଡିରେ ତାଟି ଖୋଲି ଏମାନେ ବ୍ରହ୍ମ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଆଇନ 1955 21 କ ଧାରାରେ ଏମାନେ ଦୋଷୀ। 15 ଦିନ ଭିତରେ ଜବାବ ତଲାବ କରିବାକୁ ନୋଟିସ ଜାରି କରିଛି ପ୍ରଶାସନ। ଦଇତାପତି ପ୍ରେମାନନ୍ଦ ଦାସ ମହାପାତ୍ର ପାଲଟା ଅଭିଯୋଗ ଆଣିଛନ୍ତି ଯେ ସୁଦର୍ଶନ ଦାରୁଙ୍କ ଚିହ୍ନଟସ୍ଥଳୀ ପ୍ରଘଟ କରିବାରୁ ତାଙ୍କ ଉପରେ ରାଗ ସୁଝାଇଛି ପ୍ରଶାସନ।
ଗଡ଼ଗଣିଆରେ ମୁଁ ଆପଣମାନଙ୍କୁ ପ୍ରଥମେ କହିଲି ଯେ ସୁଦର୍ଶନ ଦାରୁ ଏଇଠି ମିଳିଲା ବୋଲି ମୁଁ ହେଲି ତାର ସେଥିପାଇଁ ଦୋଷୀ।
ପ୍ରଶାସନର ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ଓ ମହାରଣା ସେବାୟତଙ୍କ ଦାରୁ ପୋଲା ଅଭିଯୋଗକୁ ନେଇ କ୍ଷୁବ୍ଧ ହୋଇଛନ୍ତି କିଛି ସେବାୟତ। ତାଙ୍କ କହିବା କଥା, ଦିନରେ ବ୍ରହ୍ମ ସଂସ୍ଥାପନର କାରଣ ଥିଲା ଯେ ବିଶ୍ୱକର୍ମା ମହାରଣାମାନେ ବିଳମ୍ବରେ ଦାରୁ ବିଗ୍ରହ ହସ୍ତାନ୍ତର କଲେ। ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ମହାପ୍ରଭୁଙ୍କ ନୀତିକାନ୍ତିରେ ଯିଏ ବିଭ୍ରାଟ କରିବ ତାର ଫଳ ଭୋଗିବ। ଏ କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କିଛି କମ୍ ଉତ୍ତରଦାୟୀ ନୁହେଁ।
ଦୁଇଟି ଆସ୍ପେକ୍ଟ ରହିଛି ବ୍ରହ୍ମ ବିଭ୍ରାଟରେ। ଗୋଟିଏ ହେଲା ବିଳମ୍ବ ହେଇଛି। ଆମର ରାତି ଗୋଟେ ବେଳକୁ ପ୍ରାୟ ଆଲୁଅ ଲିଭିଗଲା, ସେତେବେଳକୁ ଆମର ମୂର୍ତ୍ତି ଗୁଡ଼ିକ ତିଆରି ହ୍ୟାଣ୍ଡ ଓଭର ହେବା କଥା। କିନ୍ତୁ ଗୋଟେ ବେଳକୁ ଯେତେବେଳେ ଅନ୍ଧାର ହେଲା, ସେତେବେଳେ ଯାଏଁ ମୂର୍ତ୍ତି ତିଆରି ସରିନଥିଲା। ସେମାନେ ମହାରଣାମାନେ ସେଟା ମୂର୍ତ୍ତି ହ୍ୟାଣ୍ଡ ଓଭର କଲେ ରାତି 4ଟା ପରେ, ତାପରେ ଗଜପତି ମହାରାଜ ଆସିଲେ। ତେଣୁ ଏଇଠି 3-4 ଘଣ୍ଟାର ବିଳମ୍ବ ହେଇଛି।
ଦେଉଳି ମଠର ଉନ୍ନତିକରଣ, କାକଟପୁର ଫାର୍ସ ପ୍ରତିଦିନ ପ୍ରଚାର ପ୍ରସାର କ'ଣ ଦରକାର ଥିଲା? ତାହା ତ ସେକ୍ରେଟାରୀ ଭିତରେ ମଧ୍ୟ ଡିସାଇଡ଼ ହେଇପାରିଥାନ୍ତା ଦାରୁ କ'ଣ। ଆମେ ଜାଣିଲୁ ଯେ ଏ ଯେଉଁ ନିଷ୍ଠା ନାହିଁ, ବିନା ନିଷ୍ଠାରେ ବର୍ତ୍ତମାନ ଆମ ଦଇତାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା, ଜଗନ୍ନାଥ ନିଜ ସ୍ୱରୂପ ପ୍ରକାଶ କଲେ। ଯିଏ ଡାହାଣୀ ହେଇକି ଲାଗି ବର୍ତ୍ତମାନ ଗୁଣିଆ ହେଇକି ଛଡ଼ଉଛି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଉ। ସେ କେବେ ହେଲେ ଦାୟିତ୍ୱମୁକ୍ତ ହେଇପାରିବେ ନାହିଁ। ତାଙ୍କ ଯୋଗୁଁ ମଧ୍ୟ ବିଭ୍ରାଟର ମହାବିଭ୍ରାଟର କାରଣ ମଧ୍ୟ ସିଏ। ଆମେ ତାଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛୁ।
ଦୋଷୀ ସାବ୍ୟସ୍ତ ନୋଟିସ୍ ପରେ ବ୍ରହ୍ମ ବିଭ୍ରାଟ ଝେମେଲା ସରିବନି, ବରଂ ଆହୁରି ବଢ଼ିବ। କାରଣ ଦୋଷୀ ସାବ୍ୟସ୍ତ ପରେ ଆଦୌ ଚୁପ୍ ବସିବେନି ସେବାୟତ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ୱିକିପିଡିଆରେ ଭୁବନେଶ୍ୱର ସମ୍ପର୍କିତ ଭୁଲ ତଥ୍ୟକୁ ନେଇ ଚର୍ଚ୍ଚା। କ୍ରିକେଟିୟର ଭୁବନେଶ୍ୱର କୁମାରଙ୍କ ନାଁରେ ନାମିତ ହୋଇଛି ଭୁବନେଶ୍ୱର। ଏମିତି ତଥ୍ୟ ୱିକିପିଡିଆରେ ଉଲ୍ଲେଖ ପରେ ଚର୍ଚ୍ଚା ଜୋର ଧରିଛି। ସାଇବର ଏକ୍ସପର୍ଟଙ୍କ ମତରେ କେହି ପାକିସ୍ତାନୀ ଏଭଳି ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଛନ୍ତି। ୱିକିପିଡିଆ ଅଧିକାରୀଙ୍କ ମତରେ ଓଡ଼ିଆ ଲୋକଙ୍କ ୱିକିପିଡିଆ ବ୍ୟବହାର ବଢ଼ିଲେ ଏମିତି ଅପବ୍ୟବହାର କମିବ।
କ୍ରିକେଟିୟର ଭୁବନେଶ୍ୱର କୁମାରଙ୍କ ନାଁରେ ନାମିତ ହୋଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। 2022 ବିଶ୍ୱକପ୍ ହକି ପାକିସ୍ତାନରେ ଅନୁଷ୍ଠିତ ହେବ। ୱିକିପିଡିଆରେ ଓଡ଼ିଶାକୁ ନେଇ ଏଭଳି ବିଭ୍ରାନ୍ତିକର ତଥ୍ୟକୁ ନେଇ ଚର୍ଚ୍ଚା। ସୋମବାର ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥିବା ଜଣାପଡ଼ିଛି। ସାଇବର ଏକ୍ସପର୍ଟଙ୍କ ମତରେ ଯେହେତୁ ୱିକିପିଡିଆରେ ଯେ କେହି ତଥ୍ୟ ପ୍ରଦାନ କରିବାର ସୁଯୋଗ ଅଛି, ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏଭଳି କରିଥାଇପାରନ୍ତି।
ଏଇଟା ଯେହେତୁ ଅନଲକ୍ ଅଛି, ମାନେ ଜେନେରାଲ ଯିଏ ଲୋକ ଚେଞ୍ଜ କରିପାରିବେ, କିଏ ଗୋଟେ ଏମିତି ଚେଞ୍ଜ କରିକି ସ୍କ୍ରିନସଟ୍ ନେଇକି ପଠେଇଛି। ଆଉ ସେ ଯାହା ଲେଖିଛି ଯେ ଏଇଟା ଭୁବନେଶ୍ୱର କୁମାର ନାଁରେ ଭୁବନେଶ୍ୱର ହେଇଛି ଆଉ ନେକ୍ସଟ ୱାର୍ଲଡ କପ୍ ପାକିସ୍ତାନରେ ହେଉଛି, ମାନେ ଗୋଟେ କିଏ ଗୋଟେ ପାକିସ୍ତାନୀ କରିଥିବ ମୁଁ ଭାବୁଛି।
ଆଉ ସେ ବି ଯେଉଁ ଲୋକେସନ୍ ଦେଇଛି, ତାର ପୁରା ଲାଇନ୍ ବି ସ୍ପେଲିଂ ଦେଖନ୍ତୁ, ସ୍ପେଲିଂ ବହୁତ ଗଡ଼ବଡ଼ ଅଛି। ତେଣୁ ପୁରା ଡାଉଟ୍ ଲାଗୁଛି ଏଇଟା ଗୋଟେ ପାକିସ୍ତାନୀ କିଏ କରିଛି।
ୱିକିପିଡ଼ିଆ ଅଧିକାରୀଙ୍କ ମତରେ ଲଗ୍ଇନ୍ ବା ବିନା ଲଗ୍ଇନ୍ରେ ୱିକିପିଡ଼ିଆରେ ତଥ୍ୟ ଅପଲୋଡ୍ କରିହୁଏ। ବିନା ଲଗ୍ଇନ୍ରେ ତଥ୍ୟ ଅପଲୋଡ୍ କରାଯିବାର ସୁଯୋଗ ଦିଆଯାଇ ବିଭିନ୍ନ ତଥ୍ୟ ସାର୍ବଜନୀନ କରିବା ୱିକିପିଡ଼ିଆର ଲକ୍ଷ୍ୟ। ତେବେ ଲୋକଙ୍କ ୱିକିପିଡ଼ିଆ ବ୍ୟବହାର ବଢ଼ିଲେ ଏଭଳି ବିବାଦୀୟ ତଥ୍ୟ ଅପଲୋଡ୍ କମିବ ବୋଲି ସେ କହିଛନ୍ତି।
ଭ୍ୟାଣ୍ଡାଲିଜିମ ଯୋଉ ଜିନିଷ, ସେଇଟା କେବଳ ୱିକିପିଡିଆରେ ନାହିଁ, ଗୁଡାଏ ଜାଗାରେ ଅଛି। ଆପଣ ଧରନ୍ତୁ ଗୋଟେ ପବ୍ଲିକ ପ୍ରପର୍ଟି, ଗୋଟେ ଘର ହେଲା କି ଆଉ ଗୋଟେ କଣ ହେଲା, ସେଥିରେ ଯାଇକି କିଏ ହଉଛି କଣ ଗୋଟେ ଆଙ୍କିଦେଲା କି କଣ ଗୋଟେ ଲେଖିଦେଲା, ସେଇଟା ବି ଗୋଟେ ଭ୍ୟାଣ୍ଡାଲିଜିମରେ ଯାଉଛି। ତେଣୁ ୱିକିପିଡିଆ ତାର ଶିକାର ହଉନି କେବଳ, କିନ୍ତୁ ସେମିତି ଗୁଡାଏ ଜିନିଷରେ ଭ୍ୟାଣ୍ଡାଲିଜିମ ହୁଏ। ଦେଖନ୍ତୁ, ୱିକିପିଡିଆରେ ସମସ୍ତେ ହଉଛନ୍ତି ସ୍ୱେଚ୍ଛାସେବୀ ଆଉ ତାଙ୍କର ନିଜର ଆଗ୍ରହ ଅନୁସାରେ ସେମାନେ ଲେଖନ୍ତି। ତେଣୁ ଆମ ଦେଶରୁ ଯେହେତୁ କମ ଲୋକ ଲେଖୁଛନ୍ତି ୱିକିପିଡିଆରେ, ତେଣୁ ଲେଖା ସଂଖ୍ୟା ବି କମ, ମାନେ ଆମ ଦେଶ ବିଷୟରେ ହଉ, ଆଉ ଲେଖାର ମାନ ବି କମ।
ଯଦି ତାର ସଙ୍ଗୀନ ଅପରାଧ ବୋଲି ଧରାଯିବ, ତାହେଲେ ଭୁବନେଶ୍ୱରର କୌଣସି ବ୍ୟକ୍ତି ଯଦି ତା ବିରୁଦ୍ଧରେ କୌଣସି କେସ୍ କରନ୍ତି, ତାହେଲେ ପୋଲିସ 153A 295A IPC ଏଥିରେ ସେ କେସ୍ କରିପାରିବେ।
ଇଣ୍ଟରନେଟ୍ରେ ଭୁବନେଶ୍ୱରକୁ ନେଇ ବିଭ୍ରାନ୍ତିକର ତଥ୍ୟ। ତେବେ ଏବେ ସୁଦ୍ଧା ଏହାକୁ ନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭିମ୍ସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦରୁ ହଟାଇବାକୁ କନିଷ୍ଠ ଡାକ୍ତର ସଂଘ ଜେଡିଏ ପକ୍ଷରୁ ଦାବି ହୋଇଛି। ଏନେଇ ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ପୂର୍ବରୁ 96 ଘଣ୍ଟା ଧରି ଆନ୍ଦୋଳନ ଚଳାଇଥିବା ଜେଡିଏ କେବଳ ଜରୁରୀକାଳୀନ ସେବା କରୁଥିଲେ। ନିର୍ଦ୍ଦେଶକ ଗତ ଦେଢ଼ ବର୍ଷ ମଧ୍ୟରେ କୌଣସି ଉଲ୍ଲେଖନୀୟ କାମ କରିନାହାନ୍ତି ଓ ଛାତ୍ରଛାତ୍ରୀ କର୍ମଚାରୀଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଜେଡିଏ ପକ୍ଷରୁ କୁହାଯିବା ସହିତ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ସେପଟେ ଜେଡିଏ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବା ପରେ ରୋଗୀ ସେବା ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଡିନ୍ ଓ ନିର୍ଦ୍ଦେଶକ ବିକଳ୍ପ ବ୍ୟବସ୍ଥା କରିଥିବା କହିଛନ୍ତି। ନ୍ୟୁଜ୍ 18 ନେଟୱାର୍କର ଏଜେଣ୍ଡା ମଧ୍ୟପ୍ରଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜେପି ସଭାପତି ଅମିତ ଶାହ। 2019 ସାଧାରଣ ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ 23 ଆସନ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଅମିତ ଶାହ। ଓଡ଼ିଶାରେ ମଧ୍ୟ ବିଜେପି ବିପୁଳ ବିଜୟ ହାସଲ କରିବ ବୋଲି ଅମିତ ଶାହ କହିଛନ୍ତି। ଏହା ସହିତ ପୁରା ଉତ୍ତର ପୂର୍ବରେ ବିଜେପିର ଦବଦବା ରହିବ ଆଉ ଭୋଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଅମିତ ଶାହ।
सबसे बड़ा चंक लॉटरी हमें लगने वाला है इस बार बंगाल से। बंगाल में हम 23 सीट जीतने जा रहे हैं, आप लिख कर रखना। उड़ीसा हम स्वीप कर जाएंगे, आप लिख कर रखना। नॉर्थ ईस्ट के अंदर बहुत बड़ी बढ़ोतरी होने जा रही है, आप लिख कर रखना। पूरा पूर्वी भारत आज भारतीय जनता पार्टी के साथ और मोदी जी के साथ लामबंद होने के लिए तैयार बैठा है।